ନମସ୍କାର ଏଭ୍ରିୱାନ୍। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନେ କିଛି ନୂଆ ଓଡ଼ିଆ ଅପକମିଂ ଫିଲ୍ମ ବିଷୟରେ ଜାଣିବାକୁ ପାଇବେ। ତେଣୁକରି ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
बात तो सही है।
ପ୍ରଥମରେ ରହିଛି ସାର୍ ନୂଆ ଓଡ଼ିଆ ଫିଲ୍ମ, ଯାହା ଆସନ୍ତା ମାସ ନଭେମ୍ବର 14 ତାରିଖ ଦିନ ସିନେମା ହଲ୍ ଗୁଡ଼ିକରେ ରିଲିଜ୍ କରାଯିବ। ଏହି ସାର୍ ନୂଆ ଓଡ଼ିଆ ଫିଲ୍ମରେ ଗୋଟେ ଶିକ୍ଷକଙ୍କୁ ନେଇ ତିଆରି କରାଯାଇଥିବା କାହାଣୀ ଆପଣମାନେ ଫିଲ୍ମରେ ଦେଖିବାକୁ ପାଇବେ, ଯାହା ଆପଣମାନଙ୍କୁ ପସନ୍ଦ ଆସିପାରେ ବୋଲି ମେକର୍ସ ମାନେ କହୁଛନ୍ତି।
ये बड़ी अच्छी बात कही आप।
ଦ୍ୱିତୀୟରେ ରହିଛି ଅପେକ୍ଷା, ମାନେ ନୂଆ ଓଡ଼ିଆ ଫିଲ୍ମର ନାଁ ହେଉଛି ଅପେକ୍ଷା, ଯାହା ଏହି 2025ରେ ହିଁ ରିଲିଜ୍ କରାଯିବ ବୋଲି ଫିଲ୍ମର ମେକର୍ସ ମାନେ ପୋଷ୍ଟର ମାଧ୍ୟମରେ କହୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଅପେକ୍ଷା ନୂଆ ଓଡ଼ିଆ ଫିଲ୍ମ ତରଫରୁ ଖାଲି କିଛି ପୋଷ୍ଟରକୁ ରିଲିଜ୍ କରାଯାଇଛି, ଯାହା ଠିକ୍ଠାକ୍ ହିଁ ପରି ଲାଗୁଛି। ତୃତୀୟରେ ରହିଛି ଗୋଟେ ଆକ୍ସନ୍ ନୂଆ ଓଡ଼ିଆ ଫିଲ୍ମ, ଯାହାର ନାଁ ରହିଛି ଶମ୍ଭୁ। ଆଉ ଏହି ଶମ୍ଭୁ ନୂଆ ଓଡ଼ିଆ ଫିଲ୍ମର ଟ୍ରେଲରକୁ କିଛି ଦିନ ପୂର୍ବରୁ ହିଁ ରିଲିଜ୍ କରାଯାଇଥିଲା। ଶମ୍ଭୁ ନୂଆ ଓଡ଼ିଆ ଫିଲ୍ମର ଟ୍ରେଲର ଦେଖି କେଜାଣି କେମିତି ଲାଗିଲା। ଫିଲ୍ମ ତ ଏହି 2025ରେ ହିଁ ତିଆରି ହୋଇଛି, ତଥାପି ଫିଲ୍ମକୁ ସେହି ପୁରୁଣା ଢଙ୍ଗର କାହାଣୀକୁ ନେଇ ତିଆରି କରାଯାଇଛି ଆଉ ସେହି ପୁରୁଣା ଏଲିମେଣ୍ଟ ହିଁ ଅଧିକାଂଶ ଏହି ନୂଆ ଓଡ଼ିଆ ଫିଲ୍ମ ଶମ୍ଭୁରେ ଦେଖିବାକୁ ମିଳୁଛି। ଶମ୍ଭୁ ଓଡ଼ିଆ ଫିଲ୍ମ ଏହି ଅକ୍ଟୋବର 31 ତାରିଖ ଦିନ ସିନେମା ହଲ୍ ଗୁଡ଼ିକରେ ରିଲିଜ୍ କରାଯିବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ବହୁତ ଓଡ଼ିଆ ଫିଲ୍ମର ଆନାଉନ୍ସମେଣ୍ଟ ତ ହୋଇଛି, ହେଲେ ଫିଲ୍ମର ରିଲିଜ୍ ଡେଟ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ରିଭିଲ୍ କରାଯାଇ ନାହିଁ। ତଥାପି କିଛି ଫିଲ୍ମ ଏହି ମାସ ଏଣ୍ଡରେ ଏବଂ ଆସନ୍ତା ମାସରେ ରିଲିଜ୍ ହେବାକୁ ଯାଉଛି, ଯାହା କିଛି ଭଲ ଓଡ଼ିଆ ଫିଲ୍ମ ହୋଇପାରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।